ମୁଁ ଗୋଟେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ବହୁତ ପ୍ରାର୍ଥନା କରିଥିଲି। ନାଇଁ, ସେତେବେଳେ ଶ୍ରାବଣ ମାସ ଚାଲିଥିଲା, ତାହେଲେ ବି ମ୍ୟାରେଜ୍ କରୁ କରୁ ଆହୁରି 5 ବର୍ଷ କେତେ ଲାଗିବ। ତ ଆଉ କାହାର ବି ଷ୍ଟୋରି ତ ଇନଷ୍ଟାଗ୍ରାମ ମାନେ ମୋ ଇନଷ୍ଟାଗ୍ରାମରେ ସେ ଦେଖିପାରିବନି, ଯଦି ମୁଁ ବି ଦେଲି। ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel and ଜୟ ମାତାରାଣୀ। ମାତାରାଣୀକୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ଭଲ ଅଛି। ବହୁତ ଦିନ ପରେ ଆଜି ବ୍ଲଗ୍ କରିଛି, କାରଣ ଦେଖିପାରୁଥିବେ ଆମ ହଷ୍ଟେଲ ଡୁବି ଯାଇଥିଲା ବର୍ଷାରେ, ନା ରୁମ୍ରୁ ପାଣି ଗଲାନି। ତ ବହୁତ ଜୋରରେ ବର୍ଷା ହେଉଥିଲା, ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରି ହେଉନଥିଲା। ତ ସକାଳୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଛାତ ଉପରେ ଏପଟେ ଟ୍ରାନ୍ସଫର୍ ହେଲା ବେଳକୁ ଛାତ ଉପରେ ବହୁତ ଭଲ ଆସିଛି ତ କ୍ୟାମେରା, ତ ସେଥିପାଇଁ ଛାତ ଉପରେ ବ୍ଲଗ୍ ବନାଉଛି। ତ ଭିଡ଼ିଓଟା ଆଜି ବହୁତ ସୁନ୍ଦର ରହିବ ମୋ ପ୍ରେମ କାହାଣୀ ବିଷୟରେ। ତ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ଗୋଟେ ଖାଲି କମେଣ୍ଟ କରିଦେବେ। ତ ଆପଣଙ୍କୁ ଯାହା ଭଲ ଲାଗେ, ଯଦି ଗାଳିବା ମାନେ ରାଗିବାର ଅଛି ତ ରାଗି ଦିଅନ୍ତୁ, ମାନେ ଯାହା ବି ଇନକେସ୍ ଯଦି ଭଲ ଲାଗେ ତ ଯାହାହେଲେ ବି ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କର, ସେଠି ସେଟଅପ୍ ହେଇକି ଅଛି, ତ ମୁଁ ଦେଖେଇ ଦେଉଛି। ଇଏ ହେଲା ଆମ ଛେଳି ବାବୁ, ୟା ଗାର୍ଲଫ୍ରେଣ୍ଡ ସହିତ ମୁଁ ପ୍ରାଙ୍କ ଗୋଟେ ବନେଇଥିଲି, ତ ତୁମେ ଦେଖିଥିବ। ହ୍ୟାଲୋ କହିଦେ ଟିକେ ଛେଳି ବାବୁ। ଇଏ ହେଲା ଆମ କ୍ୟାମେରାମ୍ୟାନ୍, ସଫା ଦେଖାଯାଉଛି ତ। ଏଇଟା ହେଲା ମାନେ ସେଟଅପ୍ ହେଇଯାଇଛି, ଏଠି ବସିକି ମୁଁ ଆପଣଙ୍କୁ ଜ୍ଞାନ ଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ସେଟଅପ୍ ମାନେ ରୁମ୍ ଭିତରେ ଏତେ ଖାସ୍ ରୁମ୍ ଦେଇନାହାନ୍ତି, ମାନେ ସେ ଆରପଟେ ଥିଲେ ଭଲ ଭଲ ରୁମ୍ ଥିଲା। ତ ମାନେ ପୂର୍ବରୁ ଯଦି ବ୍ଲଗ୍ ଦେଖିଥିବ, ମାନେ ପୂର୍ବରୁ ହଷ୍ଟେଲ ବ୍ଲଗ୍ ତ ଦେଖିଥିବ ହେଲେ ବହୁତ ସୁନ୍ଦର ସୁନ୍ଦର ରୁମ୍ ଥିଲା। ତ ଫାର୍ଷ୍ଟ ଇୟର୍ ଛୁଆ ମାନେ ସବୁ କଲେଜରେ ଫାର୍ଷ୍ଟ ଇୟର୍ ଛୁଆମାନେ ଟିକେ ଭଲ ଭଲ ସବୁ ପ୍ରଶଂସା ଦେବେ, ଇଏ କରିବେ। ତ ଖାଇବା ପାଇଁ ବି ଆମ କଲେଜରେ ବରା ଦେଉଛନ୍ତି, ବହୁତ ଖୁସି। ତ ସେଇଟା ଭାଡ଼ି ଯାଏ। ତ ମୋ ହେଲା ପ୍ରେମ କାହାଣୀ ଯଦି ବ୍ଲଗ୍ରେ ଅଛି, ମୋ ପ୍ରେମ କାହାଣୀ ମାନେ ସେକେଣ୍ଡ ପ୍ରେମ କାହାଣୀ। ତ ଦୀର୍ଘ ମାନେ କେତେ 6 ବର୍ଷ ପରେ ମୁଁ ଗୋଟେ ଝିଅକୁ ମାନେ ମତେ ମାନେ ହୃଦୟରୁ ଭଲ ପାଇଛି। ସେ ଯଦି ଇଟା ଭାଙ୍ଗି ଦେଇ ପଳେଇଲା ଦେଖାଯିବ। ତ କେମିତି ଦେଖା ହେଇଥିଲା, କ'ଣ ହେଇଥିଲା, ତ ଆମେ ଦେଖା ହେଇଥିଲା ଗଲେ ଆମେ ଆସିଥିଲୁ ମାନେ ମୋ ସାଙ୍ଗ ସହିତ। ସାଙ୍ଗ କହିଲେ ତ ଜାଣିଥିବ ଚିତ୍ତ, ମୁଁ ଅମିତକୁ ତୁମେ ଜାଣିଥିବ ନା ମୁଁ ଜାଣି ଚିତ୍ତକୁ ତ ବହୁତ ମୋର ସବୁ ମାନେ ଅଧାରୁ ଅଧିକ ବ୍ଲଗ୍ ଭିଡ଼ିଓରେ ତୁମେମାନେ ଦେଖିଥିବ ମୁଁ ଆଶା କରୁଛି। ତ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସ୍କେଟିଂ ବୟ ଚିତ୍ତ। ତ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବ ଟିକେ, ଏଥିରେ ସବୁ ଅନୁରୋଧ କରୁଛି। ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରେ, ଆଉ ଇଆଡ଼େ ସିଆଡ଼େ କିଛି କହିବାନି, ଭିଡ଼ିଓଟି ଷ୍ଟାର୍ଟ କରେ। ତ ଆମେ ମାନେ ଗପ ଟାଇପ୍ର ମୁଁ କହିଦେଉଛି। ତ ଆମେ ଆସିଥିଲୁ ଥରେ, ମାନେ କୁଆଡ଼େ ଆସିଥିଲୁ, ହଁ।
अबे जल्दी बोल, कल सुबह पनवेल निकलना है।
ଆମେ ଆସିଥିଲୁ ମାନେ ମୋ ସାଙ୍ଗ ଗୋଟେ ଡ୍ରୋନ୍, ତା ଡ୍ରୋନ୍ଟା ଗୋଟେ ଆଣିଥିଲା, ତ ସେଇ ଚିତ୍ତ ଡ୍ରୋନ୍ ଗୋଟେ ଆଣିଥିଲା, ତାକୁ ସଜାଇବା ପାଇଁ ଆସିଥିଲୁ। ତ ସେଦିନ ବହୁତ କଷ୍ଟ କଲେ ଗଲୁ। ତ ତା ପୂର୍ବରୁ ହେଲା ମୁଁ ଗୋଟେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ବହୁତ ପ୍ରାର୍ଥନା କରିଥିଲି। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ନା ଭଗବାନ, ହେ ଭଗବାନ, ମୋ ପାଇଁ ଗୋଟେ ସୁନ୍ଦର ସୁଶୀଳ ଲୟାଲ ଝିଅଟେ ଖୋଜି। ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ବହୁତ କିଛି କରିଥିଲି। ତ ସେଥିପାଇଁ ଗୋଟେ ଭଗବାନ ମୋତେ ସୁନ୍ଦର ସୁଶୀଳ ଲୟାଲ ଝିଅ ଗୋଟେ ମାନେ ଦେଇଛନ୍ତି। ଲୟାଲ ନା ମୁଁ ଜାଣିନି ହେଲେ କିନ୍ତୁ ଲୟାଲ ମାନେ ସବୁ କଥା ଶୁଣା। ଯେତେବେଳେ ଇନଷ୍ଟା ଗଲେ ଇନଷ୍ଟା ପାସୱାର୍ଡ଼ ଦେଇଦିଏ, ସବୁ କଥା, ହ୍ୱାଟ୍ସଆପ୍ ଗଲେ ହ୍ୱାଟ୍ସଆପ୍ ଲଗ୍ଇନ୍ କରିବା ପାଇଁ ଦିଏ। ତ ମୁଁ ଯେଉଁ ଟାଇପ୍ର ଝିଅ ଖୋଜୁଥିଲି ତ ସେଇ ଟାଇପ୍ର ପାଇଗଲି, ବହୁତ ଖୁସି ଲାଗୁଛି। ଆଉ କ'ଣଟା କହିବି, ତ କାଷ୍ଟ ତ ମାନେ ଅଦର କାଷ୍ଟ ହେଇଯାଉଛି, ତ ସେଇଟା କିଛି ନାହିଁ। ଆମେ ମାନେ ନାହିଁ ମ୍ୟାରେଜ୍ କରିବୁନି, ତ ଯାହାହେଲେ ବି ମ୍ୟାରେଜ୍ କରୁ କରୁ ଆହୁରି 5 ବର୍ଷ କେତେ ଲାଗିବ। ତ ମ୍ୟାରେଜ୍ ବହୁତ ଡେରି ଅଛି, ଦେଖାଯାଉ। ହେଲେ ସେଇଟା ମୁଁ କହିପାରିବିନି, କାରଣ ଦେଖ ଆଜିକାଲି ଝିଅମାନଙ୍କୁ କେବେ ଭରସା କରିବା କଥା ନାହିଁ। ତ ମୁଁ ଦୀର୍ଘ 6 ବର୍ଷ ମାନେ 6 ବର୍ଷ ପରେ ଆଉ ଥରେ ଗୋଟେ ଝିଅକୁ ମାନେ ବିଶ୍ୱାସ କରୁଛି। ତ ସେତେବେଳେ ମୁଁ ଗୋଟେ ମାନେ ମୁଁ ଏତେ ମାନେ କ'ଣ କହିବି, ମୁଁ ଗୋଟେ ଏତେ ଖରାପ ଛୁଆ ଯେ ମାନେ ଯିଏ ମୋତେ ଟିକେ ଭଲସେ କଥା ହେଲେ ମାନେ ସେ ଜାଣିଦେଇଛି ଯେ ସବୁ କଳା ଝିଅମାନେ, ତ ମୁଁ ସେଇଟା ଜାଣିଛି, ସେଇଟା କିଛି ନାହିଁ। ତ ଯିଏ ବି ମାନେ ତାକୁ ଯଦି ଟିକେ ଭଲ ପାଇଲେ ନା, ମୁଁ ଟିକେ ମାନେ ଏତିକିରେ ବି ହୁଏନି, ଏକାଥରେ ଏତିକି ହେଇଯିବ। ତ ସେଥିପାଇଁ ମୋତେ ଦୁଃଖ ଲାଗେ, କାରଣ ଟିକେ ଯେଉଁ ଗୋଟେ ଝିଅ ମୋତେ ଟିକେ ଯଦି ମାନେ ମୁଁ ଯଦି ତାକୁ ଟିକେ ଭଲ ପାଇଲେ ନା, ତ ମୁଁ ତାକୁ ବହୁତ ସାରା ଭଲ ପାଇଲି, ମାନେ 4-5 ଦିନ କଥା ହେଇଗଲା, ଆଉ ତାପରେ କଥା ନାହିଁ ହେଲେ ମୁଁ ରହିପାରେନି। ତ ଆମର ହେଲା ଲଙ୍ଗ୍ ଡିଷ୍ଟାନ୍ସ ଭଲ ପାଇବା। ତ ସେ ସବୁବେଳେ ମୋତେ କଲ୍ କରେ, ଏଟା କରେ ସେଟା କରେ, ତ ବହୁତ ବି ଦୁଃଖ ଲାଗେ ତା କଥା ମନେ ପଡ଼ିଲେ, ଭିଡ଼ିଓ କଲ୍ରେ କଥା ହେଇଯାଏ। ତ ଏ ହେଲା ମୋ ସେକେଣ୍ଡ ଲଭ୍ର ଛୋଟ ଟିକେ କାହାଣୀ। ତ ମାନେ ଆମେ ଦେଖା ହେଇଥିଲା କେତେ, ଆଜିକୁ ପ୍ରାୟ 6 ମାସ ହେଇଯିବ, 6 ମାସ ତଳେ ଆମେ ଦେଖା ହେଇଥିଲୁ। ତ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ କଥା ଚାଲିଛି। ତ ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଯାଉଥିବେ, ନାଇଁ କାହ୍ନୁ ସବୁବେଳେ ସିଙ୍ଗଲ୍ ଅଛି, ସିଙ୍ଗଲ୍ ଅଛି। ତ ସେମିତିଆ କିଛି ନୁହେଁ। ମୁଁ ତାକୁ ପଚାରିଲି, ଆଉ ମୁଁ ତୋ ପାଇଁ ଗୋଟେ ମାନେ ଏମିତି ଭିଡ଼ିଓ ବନେଇବି, ମାନେ ତୋର ଆମ ନେଇକି, ତ ସେ କ'ଣ କହୁଛୁ କହିଲା। ତ ସେ କହିଲା ହଉ ଠିକ୍ ଅଛି, ଭିଡ଼ିଓ ବନା। ତ ମୁଁ ସେଇ ଖୁସିରେ ଆଜି ଭିଡ଼ିଓ ତା ନାଁରେ ପ୍ରଶଂସା କରିଦେଇଛି। ତ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ମାନେ ଲୟାଲ୍ ତ ଏତେ ଜାଣିନି, ହେଲେ ସବୁ କଥା ମୁଁ ଶୁଣେ, ଇଏ କରେ। ତ ମୁଁ ବି ଚାହୁଁଥିଲି ନାଇଁ ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥାଉ। ମାନେ ତା ପୂର୍ବରୁ ମୋ ସାଙ୍ଗମାନେ ମାନେ 6 ବର୍ଷ, ଦୀର୍ଘ 6 ବର୍ଷ ମୋର ଗୋଟେ ଗାର୍ଲଫ୍ରେଣ୍ଡ କେହି ବି ନେଇଥିଲେ ହେଲା। ତା ଝିଅ ସାଙ୍ଗ ସହିତ ବହୁତ କଥା ହୁଏ, ହେଲେ କିନ୍ତୁ ଗାର୍ଲଫ୍ରେଣ୍ଡ କେହି ବି ନଥିଲେ। ତ ଯାହା ହଉ, ଏବେ ପୁରା ଛାତି ପିଟିକି କହିପାରିବି ନା ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ମୁଁ ତାକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ବହୁତ ଭଲ ପାଏ। ତ ସେ ମୋତେ ଭଲ ପାଏ ନା ମୁଁ ଜାଣିନି, ହେଲେ ମୁଁ ତାକୁ ସବୁଠୁ ବହୁତ ଭଲ ପାଏ। ଆଉ କ'ଣଟା କହିବି, ବହୁତ ଭଲ। ମୁଁ ତାକୁ ବି ଏତିକିଟା ରିକ୍ୱେଷ୍ଟ କଲି, ଦେଖ ମୁଁ ତ 6 ବର୍ଷ ପରେ ଆଉ ଗୋଟେ ଝିଅକୁ ମାନେ ଫାଷ୍ଟ ତ ଭଲ ପାଇଥିଲି, ସେ ମାନେ 6 ବର୍ଷ ମାନେ ପୁରା କାନ୍ଦି କାନ୍ଦି ଜୀବନ ବିତିଲା। ତାକୁ ମୁଁ ଏତିକିଟା ରିକ୍ୱେଷ୍ଟ କରିବି, ଦେଖ ମୁଁ ତୋତେ ଭଲ ପାଉଛି, ତୁ ମୋତେ ଭଲ ପାଉ, ତୁ ଯାହା କହିବୁ ମୁଁ ତାହା ଶୁଣିବି। ତୁ ଯଦି ଇନଷ୍ଟାରେ କୌଣସି ଝିଅ ସହିତ କଥା ନେଇଗଲେ ଟିକେ ଦୁଃଖ ଲାଗିବ, କାରଣ କଥା ହେଇ ଅଭ୍ୟାସ ହେଇଯାଇଛି। ତ ସେଟା ଟ୍ରାଏ କରିବି ତୁ ନାହିଁ କଥା ହେବା ପାଇଁ। ଯଦି ଝିଅ ମାନେ ମେନସନ୍ ମାରନ୍ତି, ଯେଉଁ ଗୋଟେ ସାଙ୍ଗଟା ଯେଉଁ ମେନସନ୍ ମାରିଲେ ତ ତାର ବି ସେଇଟା ପ୍ରୋବ୍ଲେମ୍। ମୁଁ କହୁଛି କ'ଣ କ'ଣ ପ୍ରୋବ୍ଲେମ୍ ହେଲା। ମୁଁ ଯଦି ଆଉ ଝିଅ ସହିତ ଗୋଟେ ମାନେ କଥା ତ ବହୁତ କମ୍ ହୁଏ, ମାନେ ଯାହେଲେ ସାଙ୍ଗ କଲ୍ କଲେ କଥା ହେବାକୁ ପଡ଼ିବ। ତ ଯାହାହେଲେ ବି ଗାର୍ଲଫ୍ରେଣ୍ଡଠୁ ଆଗେ ସାଙ୍ଗ, ତ ସେଥିପାଇଁ କଥା ହୁଏ ତାଙ୍କ ସହିତ। ଦେଖ ମାନେ ତାକୁ ମୁଁ କହିଦିଏ, ଦେଖ ମୁଁ ତ ଆଉ ଯେଉଁ ଯାହା ସହିତ କଥା ହେଲେ ମୁଁ ତୋତେ କେବେ ଛାଡ଼ିବିନି। ତାର ହେଲା ଗୋଟେ ପ୍ରୋବ୍ଲେମ୍ ହେଲା ଅନ୍ୟ ଝିଅ ସହିତ କଥା ନାଇଁ ହେବା। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଲା ମାନେ ଆଉ କାହାର ବି ଷ୍ଟୋରି ତୋ ଇନଷ୍ଟାଗ୍ରାମ ମାନେ ମୋ ଇନଷ୍ଟାଗ୍ରାମରେ ସେ ଦେଖିପାରିବ ନାହିଁ। ଯଦି ମୁଁ ବି ଦେଲି, ସେ ଯେ ଏତେ କୁକୁର ତ କହିବନି, ମାନେ ସେ ବହୁତ ଚିଡ଼ିଯାଏ। ତାପରେ ଚିଡ଼ିଗଲେ ସେ ଯାହା କଲେ ତା ମାନେ ସାଙ୍ଗ ଛୁଆ ସହିତ ଫଟୋ ଉଠେଇଦିଅ, ପୁଅ ସାଙ୍ଗ ସହିତ ଫଟୋ ଉଠେଇଦିଅ, ଆଉ ଷ୍ଟୋରି ଦେଇକି ମୋତେ କାହିଁକି ମେନସନ୍ ମାରିଦିଅ। ତ ମୁଁ ଟିକେ ଚାଲାକ ଥାଏ, କାରଣ ତା ଇନଷ୍ଟା ID password ସବୁ ତାର ମାନେ 2ଟା ଇନଷ୍ଟା ID ଅଛି, 2ଟା ଇନଷ୍ଟା ID password ମୋଠି ଅଛି। ତ ମୁଁ ସବୁବେଳେ ଲଗ୍ଇନ୍ କରିକି ଥାଏ ମୋ ପାଖରେ। ତ ମୁଁ ଦେଖିଲେ ସେ ନାଇଁ ସେ ରାଗି ଯାଇଛି, ତ ମୁଁ ଏଇଟା ଭୁଲ କରିଛି, ତ ମୁଁ କାହିଁକି ମୋ ଷ୍ଟୋରି ଡିଲିଟ୍ ମାରିଦିଏ। ତାପରେ ତାଠି ଯାଏ ତା ଷ୍ଟୋରି ଡିଲିଟ୍ ମାର, ତାକୁ କୁହେ କୁହନା। ତାପରେ ସେ ଆଉ ଗୋଟେ ଏଇଟା ଦୁଃଖ ଲାଗେ, ମାନେ ଟିକେ ଟିକେ କଥାରେ ସେ କାନ୍ଦି ପକାଉ ନା ତୁମେ ଏମିତିଆ କ'ଣ ପାଇଁ କଲ, ବହୁତ ବି ଦୁଃଖ ଲାଗେ। ତ ବହୁତ ଦୁଃଖ ଲାଗେ, କ'ଣଟା କହିବି। ତ ହେଲେ ଦେଇଛନ୍ତି ଗୋଟେ ଭଗବାନ, ମାନେ ସେକେଣ୍ଡ ଲଭ୍। ଆଉ ଗୋଟେ ହେଲା ସମସ୍ତେ କୁହନ୍ତି ନାଇଁ ସେକେଣ୍ଡ ଲଭ୍ ଭଗବାନ ସବୁବେଳେ ଗିଫ୍ଟରେ ଦେଇଥାନ୍ତି। ତ ମୁଁ ବି ଭାବୁଛି ମୋତେ ଭଗବାନ ଗିଫ୍ଟ ଦେଇଛନ୍ତି। ତ ଦେଖାଯାଉ, ମାନେ ସତରେ ମାନେ ମୁଁ ଭିଡ଼ିଓ ଏଇଠି ପ୍ଲେ କରିଦେଉଛି।
ସାଙ୍ଗମାନେ, ଯେତେ ଜଣ ଶ୍ରାବଣ ମାସ ପଢ଼ିବାକୁ ଚାହୁଁଛି, ତ ଗୋଟେ ରିକ୍ୱେଷ୍ଟ ଆଣ୍ଡ ବିନତି କରୁଛି, ମୋ ପାଇଁ ଗୋଟେ ସୁନ୍ଦର ସୁଶୀଳ ଆଣ୍ଡ ଲୟାଲ ଝିଅ ଗୋଟେ ମାଗିଦେବେ। ତ ସେ ମୋତେ ଏତେ ସାରା ଭଲ ପାଉ, ଏତେ ସାରା ଭଲ ପାଉ, ମୋ ହାର୍ଟ ଏଇଠି ଯୋଉ ଏଇଠି ପଳେଇ ଆସିବ। ତ ପ୍ଲିଜ ସାଙ୍ଗମାନେ ଆଣ୍ଡ ଭାଇମାନେ।
मेरा कर्म तू ही जाने क्या बुरा है।
ମାନେ ମୁଁ ତା ପାଇଁ କେତେ କେତେ ମାନେ ବହୁତ ପ୍ରେ କରିଛି, ମାନେ ସବୁବେଳେ ଖାଲି ହେ ଭଗବାନ ମୋତେ ଗୋଟେ ସୁନ୍ଦର ସୁଶୀଳ ଲୟାଲ ଝିଅ ଗୋଟେ ଖୋଜିଦିଅ। ତ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ମାନେ ଶ୍ରାବଣ ମାସ ମାନିପାରେନି, ତ ସମସ୍ତଙ୍କୁ ମୁଁ କହିଥିଲି ଆଉ ମୋ ପାଇଁ ଗୋଟେ ସୁନ୍ଦର ସୁଶୀଳ ଲୟାଲ ଝିଅ ଗୋଟେ କହିଦେବ। ତ କିଏ ଗୋଟେ ପ୍ରେ କରିଥିଲେ ନା ନାଇଁ ମୁଁ ବି ଜାଣିନି। ତ ଯିଏ ବି ପ୍ରେ କରିଥିଲେ ତ କମେଣ୍ଟ ବକ୍ସରେ କହିଦିଅନ୍ତୁ, ମୁଁ ତୁମ ପାଇଁ ଗୋଟେ ଝିଅ ପ୍ରେ କରିଥିଲି, ତୁମେ ପାଇଯାଇଛ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତୁମେ ପ୍ରେ କରିଥିବାରୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ଝିଅ ପାଇଛି। ତ ନାଁରେ ପ୍ରଶଂସା କଲେ ସରିବନି, ଆଉ ମାନେ ନିନ୍ଦା କଲେ ସରିବନି, ମାନେ ସବୁ କଥା ତ ଶୁଣ, କ'ଣଟା ନିନ୍ଦା କରିବି। ତ ଭିଡ଼ିଓଟା ଆକୁ ନୂଆ ଏଠି ଶେଷ କରିଥା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖିବା। ଟାଟା।